ଏଇଠି ସକ୍ସେସ୍ ହେଇଗଲା। ବୃଦ୍ଧାଶ୍ରମର ଜରାନିବାସର ଯଦି ବୃଦ୍ଧମାନେ ଆସି ଦେଖିପାଇଲେ, କାନ୍ଦି ପାଇଲେ, ଉପଲବ୍ଧି କରିପାରିଲେ, ଆଉ ଯେଉଁ ମେସେଜ୍ ଆପଣମାନଙ୍କ ଦେଇଛନ୍ତି ସୋସାଇଟିକି, ତାଠୁ ବଡ଼ ସଫଳତା କିଛି ନାହିଁ। ମୁଁ ଜଣେ ଛୋଟିଆ କଳାକାର ହିସାବରେ ଏତିକି କହିବି, ସକ୍ସେସ୍, ଫିଲ୍ମର ସକ୍ସେସ୍ ଆଜି ହିଁ ମିଳିଗଲା। ବାପା ସୁପରମ୍ୟାନ୍ ଦେଖିବାକୁ ବାପାମାନେ ଆସିଛନ୍ତି, ଆଉ ଜରା ନିବାସରୁ ଯେଉଁ ବାପାମାନେ ଆସିଛନ୍ତି ଦେଖିବା ପାଇଁ, ଆଉ ଦେଖିଲା ପରେ ତାଙ୍କର ଆପଣମାନଙ୍କ ଆଗରେ ଯେଉଁ କାନ୍ଦ କାନ୍ଦିଲେ କି ଯିଏ ବାପା ହେଇଛନ୍ତି ମୁନ୍ନା ଭାଇଙ୍କି ଧରି, ସେମାନେ ଯାହା ସବୁ ମନ୍ତବ୍ୟ ଦେଲେ ସିନେମା ବାବଦରେ, ମାନେ ମୁଁ ଭାବୁଛି ଏଇଠି ହିଁ ସକ୍ସେସ୍ ହେଇଗଲା ଜିନିଷ। କେତେ ହାଉସଫୁଲ୍ ହେଇଛି, କେତେ ବିଜନେସ୍ ହେଉଛି, ସେଇଟା ଗୋଟେ ଅଲଗା ମ୍ୟାଟର୍, କିନ୍ତୁ ବାପାମାନଙ୍କ ଆଖିରେ ଯେତେବେଳେ ଲୁହ ଆସିଗଲା ନା, ମାନେ ମୁଁ ତ ସେଇଠି ପାଇଲି, ସଫଳତା ପାଇଗଲି। ଆଉ ଏ ସଫଳତା କେବଳ ମୋ ରାଇଟର ପ୍ରିୟବ୍ରତ ପଣ୍ଡା, ଡାଇରେକ୍ଟର ସୁଧାଂଶୁ ମୋହନ ସାହୁ ଆଉ ମୋର ସୁପରଷ୍ଟାର ଆପଣମାନଙ୍କ ସମସ୍ତଙ୍କର ସିଦ୍ଧାନ୍ତ ମହାପାତ୍ରଙ୍କୁ ଯାଉଛି। ତ ଏ ସକ୍ସେସ୍ ପଛରେ ତାଙ୍କର ଏ ତିନି ଜଣଙ୍କର ଭୂମିକା ଅନନ୍ୟ।
କ'ଣ କହିବେ, ସେଇ ଯେଉଁ ସାଙ୍ଗ ଜଣକ ଆଉ କାହିଁ ଦେଖା ଦେଉନାହାନ୍ତି, ମାନେ ଭୁଲ ସ୍ୱୀକାର କଲା ପରେ?
ନା, କିଛି କହିବିନି ଏଇଥିପାଇଁ, ସେ ଏତେ ଏତେ ଅନୁତପ୍ତ, ଏତେ ଅନୁତପ୍ତ। ଷ୍ଟୋରିକୁ ଦେଖିଲା, ଶୁଣିଲା, ଦେଖିଲା ଯେତେବେଳେ, ସେଦିନ ତ ଯାହା ଘଟିଥିଲା ଆପଣମାନେ ଜାଣନ୍ତି। ସେ ବହୁତ ହି ଅନୁତପ୍ତ। ସେ ଓଲଟା ମୋତେ କହୁଛି ନା, ମୁଁ ସିଏ ଲୋକମାନଙ୍କୁ ବି କହିସାରିଲାଣି, ମୋ ସାଙ୍ଗମାନଙ୍କ ମହଲରେ ବି କହିଲାଣି, ଥରେ ଯାଇକି ବାପା ସୁପରମ୍ୟାନ୍ ଦେଖ ନା, ତୁ ତ କହୁଥିଲୁ ଏମିତି ନା, ତୁ ଭୁଲ, ସବୁ ଭୁଲ। ସେ ଅନୁତପ୍ତ, ସେଇଟା ମୋ ପାଇଁ ସବୁଠୁ ବଡ଼ ଜିନିଷ।
ଫିଲ୍ମରେ ଏମିତି କ'ଣ ଅଛି, ହଲ୍ ଭିତରକୁ ପଶୁଛି ହସିକି, ବାହାରିଲା ବେଳକୁ ବାହାରିଛି ଆଖିରେ?
କାନ୍ଦଟା ହେଉଛି ଇମୋସନ୍ର କାନ୍ଦ, ହେଉଛି ଭାବନାର କାନ୍ଦ, ହେଉଛି ବାପା ପ୍ରତି କି ବାପର ପୁଅ ପ୍ରତି ଥିବା ଭଲ ପାଇବାର। ଆମେ ସମସ୍ତେ ବାପା ବୋଉ ଆମେ ସଂସାର ନେଇ ରହୁଛେ, କିନ୍ତୁ ତା ଭିତରେ ଆମେ ଏତେ କାଜୁଆଲ୍ ହେଇଯାଉଛେ, କିନ୍ତୁ ଫିଲ୍ମ ହଲ୍ରେ ପଶିଲା ପରେ ନା, ସେ ଯେଉଁ ଫିଲିଙ୍ଗସଟା ଆମ ହୃଦୟରେ ଏମିତି କ୍ରିଏଟ୍ କରୁଛନ୍ତି ଆମ ସୁପରଷ୍ଟାର, ଏତେ କ୍ରିଏଟ୍ କରୁଛନ୍ତି ଗୋଟେ ବାପା ଭୂମିକାରେ ଯେ ଆଖିରେ ଲୁହ କେବେ ବି ରହିପାରିବନି, ନିଶ୍ଚୟ ବାହାରକୁ ଆସିବ। ସେଇଟା ହିଁ କାରଣ।
ଆଜି ଯେତେବେଳେ ଯେଉଁ ବୃଦ୍ଧାଶ୍ରମରୁ ଯେଉଁ ଆସିଥିଲେ ସବୁ ଦେଖିବାକୁ, ତାଙ୍କ ସାଙ୍ଗେ ସେ ଯେତେବେଳେ ବାହାରିଲେ, ତାଙ୍କ ସାଙ୍ଗରେ କ'ଣ ଆପଣ କଥା?
ଆକ୍ଚୁଆଲି ମୁଁ ଖବର ପାଇଲି କେବେ ନା, ଶୋ ଅଲରେଡ଼ି ଷ୍ଟାର୍ଟ ହେଲା ପରେ। ମୁଁ ସାଙ୍ଗେ ସାଙ୍ଗେ ମୁନ୍ନା ଭାଇଙ୍କୁ ଫୋନ୍ କଲି। ମୁଁ କହିଲି, ଏମିତି ବୃଦ୍ଧାଶ୍ରମରେ ବହୁତ ଆସିଛନ୍ତି, ଆମେ ଯିବା। ମୁନ୍ନା ଭାଇ ସାଙ୍ଗେ ସାଙ୍ଗେ କହିଲେ, ଯେଉଁଠି ବି ଅଛୁ ହଲ୍ ପାଖରେ ପହଞ୍ଚ, ମୁଁ ଠିକ୍ ରାଇଟ୍ ଟାଇମ୍ରେ ପହଞ୍ଚିଯିବି। ଏକ୍ଜାକ୍ଟଲି ମୋ ରାଇଟରଙ୍କୁ ମୁଁ ଫୋନ୍ କଲି। ତାପରେ ଆଉ ଦୁଇ ଜଣ ମୋର ଆର୍ଟିଷ୍ଟ ଅଲରେଡ଼ି ଆଜି ସିନେମା ବି ଦେଖୁଥିଲେ ସେମାନେ। ତ ସେମାନେ ମାନେ ସମସ୍ତେ ଯେତେବେଳେ ମିଶିଗଲୁ, ସାଙ୍ଗେ ସାଙ୍ଗେ ଦେଖିଲୁ ମାନେ ଭିତରେ ଅଛନ୍ତି। ସେଇଠି ମୁଁ ମୋ ରାଇଟରଙ୍କୁ କହିଥିଲି, ମୁଁ ସକ୍ସେସ୍, ଏଇଠି ସକ୍ସେସ୍ ହେଇଗଲା। ବୃଦ୍ଧାଶ୍ରମର ଜରାନିବାସର ଯଦି ବୃଦ୍ଧମାନେ ଆସି ଦେଖିପାଇଲେ, କାନ୍ଦି ପାଇଲେ, ଉପଲବ୍ଧି କରିପାରିଲେ, ଆଉ ଯେଉଁ ମେସେଜ୍ ଆପଣମାନଙ୍କ ଦେଇଛନ୍ତି ସୋସାଇଟିକି, ତାଠୁ ବଡ଼ ସଫଳତା କିଛି ନାହିଁ। ମୁଁ ଜଣେ ଛୋଟିଆ କଳାକାର ହିସାବରେ ଏତିକି କହିବି, ସକ୍ସେସ୍, ଫିଲ୍ମର ସକ୍ସେସ୍ ଆଜି ହିଁ ମିଳିଗଲା। ଏଇଠି ସକ୍ସେସ୍ ହେଇଗଲା। ବୃଦ୍ଧାଶ୍ରମର ଜରାନିବାସର ଯଦି ବୃଦ୍ଧମାନେ ଆସି ଦେଖିପାଇଲେ, କାନ୍ଦି ପାଇଲେ, ଉପଲବ୍ଧି କରିପାରିଲେ, ଆଉ ଯେଉଁ ମେସେଜ୍ ଆପଣମାନଙ୍କ ଦେଇଛନ୍ତି ସୋସାଇଟିକି, ତାଠୁ ବଡ଼ ସଫଳତା କିଛି ନାହିଁ। ମୁଁ ଜଣେ ଛୋଟିଆ କଳାକାର ହିସାବରେ ଏତିକି କହିବି, ସକ୍ସେସ୍, ଫିଲ୍ମର ସକ୍ସେସ୍ ଆଜି ହିଁ ମିଳିଗଲା। ବାପା ସୁପରମ୍ୟାନ୍ ଦେଖିବାକୁ ବାପାମାନେ ଆସିଛନ୍ତି, ଆଉ ଜରା ନିବାସରୁ ଯେଉଁ ବାପାମାନେ ଆସିଛନ୍ତି ଦେଖିବା ପାଇଁ, ଆଉ ଦେଖିଲା ପରେ ତାଙ୍କର ଆପଣମାନଙ୍କ ଆଗରେ ଯେଉଁ କାନ୍ଦ କାନ୍ଦିଲେ କି ଯିଏ ବାପା ହେଇଛନ୍ତି ମୁନ୍ନା ଭାଇଙ୍କି ଧରି, ସେମାନେ ଯାହା ସବୁ ମନ୍ତବ୍ୟ ଦେଲେ ସିନେମା ବାବଦରେ, ମାନେ ମୁଁ ଭାବୁଛି ଏଇଠି ହିଁ ସକ୍ସେସ୍ ହେଇଗଲା ଜିନିଷ। କେତେ ହାଉସଫୁଲ୍ ହେଇଛି, କେତେ ବିଜନେସ୍ ହେଉଛି, ସେଇଟା ଗୋଟେ ଅଲଗା ମ୍ୟାଟର୍, କିନ୍ତୁ ବାପାମାନଙ୍କ ଆଖିରେ ଯେତେବେଳେ ଲୁହ ଆସିଗଲା ନା, ମାନେ ମୁଁ ତ ସେଇଠି ପାଇଲି, ସଫଳତା ପାଇଗଲି। ଆଉ ଏ ସଫଳତା କେବଳ ମୋ ରାଇଟର ପ୍ରିୟବ୍ରତ ପଣ୍ଡା, ଡାଇରେକ୍ଟର ସୁଧାଂଶୁ ମୋହନ ସାହୁ ଆଉ ମୋର ସୁପରଷ୍ଟାର ଆପଣମାନଙ୍କ ସମସ୍ତଙ୍କର ସିଦ୍ଧାନ୍ତ ମହାପାତ୍ରଙ୍କୁ ଯାଉଛି। ତ ଏ ସକ୍ସେସ୍ ପଛରେ ତାଙ୍କର ଏ ତିନି ଜଣଙ୍କର ଭୂମିକା ଅନନ୍ୟ।
କ'ଣ କହିବେ, ସେଇ ଯେଉଁ ସାଙ୍ଗ ଜଣକ ଆଉ କାହିଁ ଦେଖା ଦେଉନାହାନ୍ତି, ମାନେ ଭୁଲ ସ୍ୱୀକାର କଲା ପରେ?
ନା, କିଛି କହିବିନି ଏଇଥିପାଇଁ, ସେ ଏତେ ଏତେ ଅନୁତପ୍ତ, ଏତେ ଅନୁତପ୍ତ। ଷ୍ଟୋରିକୁ ଦେଖିଲା, ଶୁଣିଲା, ଦେଖିଲା ଯେତେବେଳେ, ସେଦିନ ତ ଯାହା ଘଟିଥିଲା ଆପଣମାନେ ଜାଣନ୍ତି। ସେ ବହୁତ ହି ଅନୁତପ୍ତ। ସେ ଓଲଟା ମୋତେ କହୁଛି ନା, ମୁଁ ସିଏ ଲୋକମାନଙ୍କୁ ବି କହିସାରିଲାଣି, ମୋ ସାଙ୍ଗମାନଙ୍କ ମହଲରେ ବି କହିଲାଣି, ଥରେ ଯାଇକି ବାପା ସୁପରମ୍ୟାନ୍ ଦେଖ ନା, ତୁ ତ କହୁଥିଲୁ ଏମିତି ନା, ତୁ ଭୁଲ, ସବୁ ଭୁଲ। ସେ ଅନୁତପ୍ତ, ସେଇଟା ମୋ ପାଇଁ ସବୁଠୁ ବଡ଼ ଜିନିଷ।
ଫିଲ୍ମରେ ଏମିତି କ'ଣ ଅଛି, ହଲ୍ ଭିତରକୁ ପଶୁଛି ହସିକି, ବାହାରିଲା ବେଳକୁ ବାହାରିଛି ଆଖିରେ?
କାନ୍ଦଟା ହେଉଛି ଇମୋସନ୍ର କାନ୍ଦ, ହେଉଛି ଭାବନାର କାନ୍ଦ, ହେଉଛି ବାପା ପ୍ରତି କି ବାପର ପୁଅ ପ୍ରତି ଥିବା ଭଲ ପାଇବାର। ଆମେ ସମସ୍ତେ ବାପା ବୋଉ ଆମେ ସଂସାର ନେଇ ରହୁଛେ, କିନ୍ତୁ ତା ଭିତରେ ଆମେ ଏତେ କାଜୁଆଲ୍ ହେଇଯାଉଛେ, କିନ୍ତୁ ଫିଲ୍ମ ହଲ୍ରେ ପଶିଲା ପରେ ନା, ସେ ଯେଉଁ ଫିଲିଙ୍ଗସଟା ଆମ ହୃଦୟରେ ଏମିତି କ୍ରିଏଟ୍ କରୁଛନ୍ତି ଆମ ସୁପରଷ୍ଟାର, ଏତେ କ୍ରିଏଟ୍ କରୁଛନ୍ତି ଗୋଟେ ବାପା ଭୂମିକାରେ ଯେ ଆଖିରେ ଲୁହ କେବେ ବି ରହିପାରିବନି, ନିଶ୍ଚୟ ବାହାରକୁ ଆସିବ। ସେଇଟା ହିଁ କାରଣ।
ଆଜି ଯେତେବେଳେ ଯେଉଁ ବୃଦ୍ଧାଶ୍ରମରୁ ଯେଉଁ ଆସିଥିଲେ ସବୁ ଦେଖିବାକୁ, ତାଙ୍କ ସାଙ୍ଗେ ସେ ଯେତେବେଳେ ବାହାରିଲେ, ତାଙ୍କ ସାଙ୍ଗରେ କ'ଣ ଆପଣ କଥା?
ଆକ୍ଚୁଆଲି ମୁଁ ଖବର ପାଇଲି କେବେ ନା, ଶୋ ଅଲରେଡ଼ି ଷ୍ଟାର୍ଟ ହେଲା ପରେ। ମୁଁ ସାଙ୍ଗେ ସାଙ୍ଗେ ମୁନ୍ନା ଭାଇଙ୍କୁ ଫୋନ୍ କଲି। ମୁଁ କହିଲି, ଏମିତି ବୃଦ୍ଧାଶ୍ରମରେ ବହୁତ ଆସିଛନ୍ତି, ଆମେ ଯିବା। ମୁନ୍ନା ଭାଇ ସାଙ୍ଗେ ସାଙ୍ଗେ କହିଲେ, ଯେଉଁଠି ବି ଅଛୁ ହଲ୍ ପାଖରେ ପହଞ୍ଚ, ମୁଁ ଠିକ୍ ରାଇଟ୍ ଟାଇମ୍ରେ ପହଞ୍ଚିଯିବି।
ଏକ୍ଜାକ୍ଟଲି ମୋ ରାଇଟରଙ୍କୁ ମୁଁ ଫୋନ୍ କଲି। ତାପରେ ଆଉ ଦୁଇ ଜଣ ମୋର ଆର୍ଟିଷ୍ଟ ଅଲରେଡ଼ି ଆଜି ସିନେମା ବି ଦେଖୁଥିଲେ ସେମାନେ। ତ ସେମାନେ ମାନେ ସମସ୍ତେ ଯେତେବେଳେ ମିଶିଗଲୁ, ସାଙ୍ଗେ ସାଙ୍ଗେ ଦେଖିଲୁ ମାନେ ଭିତରେ ଅଛନ୍ତି। ସେଇଠି ମୁଁ ମୋ ରାଇଟରଙ୍କୁ କହିଥିଲି, ମୁଁ ସକ୍ସେସ୍, ଏଇଠି ସକ୍ସେସ୍ ହେଇଗଲା। ବୃଦ୍ଧାଶ୍ରମର ଜରାନିବାସର ଯଦି ବୃଦ୍ଧମାନେ ଆସି ଦେଖିପାଇଲେ, କାନ୍ଦି ପାଇଲେ, ଉପଲବ୍ଧି କରିପାରିଲେ, ଆଉ ଯେଉଁ ମେସେଜ୍ ଆପଣମାନଙ୍କ ଦେଇଛନ୍ତି ସୋସାଇଟିକି, ତାଠୁ ବଡ଼ ସଫଳତା କିଛି ନାହିଁ। ମୁଁ ଜଣେ ଛୋଟିଆ କଳାକାର ହିସାବରେ ଏତିକି କହିବି, ସକ୍ସେସ୍, ଫିଲ୍ମର ସକ୍ସେସ୍ ଆଜି ହିଁ ମିଳିଗଲା।